ଜୁହାର, ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ଭଗବାନଙ୍କର ଆଶୀର୍ବାଦରୁ ସମସ୍ତେ ଭଲ୍ ଥିବେ। ଆମେ ବି ଭଲ୍ ଅଛୁଁ। ତ ଆଜିକା ଆମର୍ ଏନିଭର୍ସରୀ ଏ, ଆଉ ଆଜି 5 ବର୍ଷ ପୁରିଗଲା। ଆଉ ଆପଣମାନଙ୍କର ଆଶୀର୍ବାଦ ସମସ୍ତଙ୍କର ରହିବା ଆଶା କରୁଛେଁ। ସମସ୍ତେ ବହୁତ ବହୁତ ସାରା ୱିଶ୍ କରିବେ। ତ ଆଜିର ଭିଡ଼ିଓକେ ଆପଣମାନେ ଟିକେ କଣ୍ଟିନ୍ୟୁ କରିଦିଅନ୍ ଲାଷ୍ଟ ତକ୍। ଆଉ କେନ୍ତା କରି କାଣା ମନେଇଛୁଁ କାଣା ସବୁ ଭିଡ଼ିଓରେ ଦେଇଛେଁ। ଆଉ ଆମର୍ ଏନିଭର୍ସରୀ ଏ ମାର୍ଚ୍ଚ 12ରେ, ଆଉ ଏଇଟା ମଙ୍ଗଳବାର ଦିନେ ପଡ଼ିଥିଲା। ତ ଚାଲୁନ୍ ଦେଖୁନ୍, ଆଉ ଏଇଟା ମୁଇଁ ଦେଖଉଛେଁ କାଣା। ଦେଖୁନ୍, ଏଇଟା ଏନିଭର୍ସରୀ ଗିଫ୍ଟ ଆଉ କାଣା ଯେ ଦେଖୁନ୍, ମୋର୍ ପତିଦେବ ନୁ ଏଇଟା ଗିଫ୍ଟରେ ମିଲିଛେ ମତେ। ଏଇଟା ମନ୍ଦିର ଯିବାର ଆଗରୁ ଏଇଟା ଫାଷ୍ଟ ଖୋଲ ଗିଫ୍ଟଟା ବୋଇଲେ କାଣା ଯେ ତ ଆପଣମାନେ ବି ଜଣେ ଜଣେ ଗେସ୍ କରିକରି ଜାଣୁଥିବେ। ମୋର୍ ଫ୍ୟାମିଲି ମେମ୍ବର୍ସ ଯେନ୍ମାନେ ମୋର୍ ଫ୍ରେଣ୍ଡ ସମସ୍ତେ ତ କଣ୍ଟାକ୍ଟରେ ଅଛନ୍, ସେଟା ତ ଜାନିଛନ୍ କାଣା ଗିଫ୍ଟ ଆଜି। ବାକି ମୋର୍ ୟୁଟ୍ୟୁବ୍ ଫ୍ୟାମିଲି ନାଇଁ ଜାନିଥେଇ, ତ ଆପଣମାନଙ୍କର ସାଙ୍ଗେ ବି ଟିକେ ସେୟାର କରିଛେଁ। ତ ଦେଖୁନ୍ ଗିଫ୍ଟଟା ମୋବାଇଲ V29ରେ। ତ ଏଟାକେ ଫାଷ୍ଟ ଆମେ ମନ୍ଦିର ଯିମା, ମନ୍ଦିରରେ ଫାଷ୍ଟ ଫଟୋ ହେମା ବୋଇଲେ। ତ ସେଥିର୍ଲାଗି ଏକା ଘରେ ଆଉ କିଛି ମୁଇଁ ମୋବାଇଲର କିଛି ସକାଳୁ ଭିଡ଼ିଓ ଗୁଡ଼ା କିଛି ନି କରି। ସକାଳୁ ଉଠିଲି, ଘର କାମ ଧାମ ସାରିକିରି ପୂଜାପୂଜି ସାରିଲି, ଆଉ ଫାଷ୍ଟ ମୋତେ ଗିଫ୍ଟ, ଫାଷ୍ଟ ଫଟୋ ଭିଡ଼ିଓ ଇ ମୋବାଇଲରେ ମନ୍ଦିରରେ କର୍ମି। ଦେଖୁନ୍, ଗିଫ୍ଟଟା ଫାଷ୍ଟ ଦେଖେଇଦେଲି। ଆଉ ଇହାଦେ ମନ୍ଦିର ଯିବାର୍କେ ଆମେ ରେଡ଼ି ହେଇଛୁଁ। ଆଉ ବହୁତ ଖୁସି ଲାଗଲା ଗିଫ୍ଟ ପାଇକରି। Thank you, thank you କହେମି ହଜବେଣ୍ଡକେ। ଆଉ ମୋର୍ ଗିଫ୍ଟଟା ଦେଖିଦଉନ୍। ମୁଇଁ ତାଙ୍କର୍ ଲାଗି ଏଇଟା ଗୋଟେ ସାର୍ଟଟେ କିଣିଛେଁ। କେନ୍ତା ଲାଗୁଛି ସାର୍ଟ ଯେ କହିବେ ଆପଣମାନେ। ଦେଖୁନ୍, ଟିକେ ଦେଖେଇ ଦେସି। ଏଇଟା ଅପ୍ସରା ଜୋନ୍ରୁ ଆଣିଛେଁ। ଆଉ ଏଇଟା କିନି କିଛି ସରପ୍ରାଇଜ୍ ନି, ସେ ତାଙ୍କର୍ ପସନ୍ଦରେ ଏକା ମୁଇଁ କିଣି ଦେଇଛେଁ। ଆଉ ଏଇଟା ମୁଇଁ ବି ଇ କଲର୍ ଶାଢ଼ୀ ଘିନିଛେଁ, ସେଥିର୍ଲାଗି ଆଜ୍ଞାଙ୍କର୍ ଲାଗି ବି ଏଇ କଲର୍ର ସାର୍ଟଟିଟା ଘିନିଛେଁ। ତ ମୋତେ ତ ବହୁତ ଭଲ ଲାଗଲା ଏ ସାର୍ଟ, ସାଇନିଂ ଅଛି, ଶାଢ଼ୀ ସାଙ୍ଗେ ପୁରା ମ୍ୟାଚ୍ କରୁଛେ, ସେଥିର୍ଲାଗି ସେ ସାର୍ଟ କିଣିଲି। ଆଉ ଗୋଟେ ଗିଫ୍ଟ ମୋର ଦେଖୁନ୍, ଏଇଟା ବି ଆଜ୍ଞା ଏକା ଦେଇଛନ୍। ଏଇଟା ଗୋଟେ ନେଲ୍ ପଲିସ୍ଟେ ଆଉ ଲିପଷ୍ଟିକ୍ ଦୁଇଟା ଅଛି, ଆଉ ଦୁଇଟା ଲିକ୍ୱିଡ଼ର ଲିପଷ୍ଟିକ୍। ବହୁତ ଭଲ ଲାଗଲା ଦୁଇ ଲିପଷ୍ଟିକ୍, ନେଲ୍ ପଲିସ୍ ସବୁ ପୁରା। ଏଇଟା ବି ଶାଢ଼ୀ ମ୍ୟାଚିଂର ଏକା ସେ ମଗେଇଥିଲେ। ତ ଆମେ ଇହାଦେ ପଲେଇ ଆସିଲୁ ମନ୍ଦିରକେ, ସମଲେଇ ମନ୍ଦିର ଆସିଛୁଁ। ଆଉ ଏଇଟା କାମ ଚାଲିଛେ ସମଲେଇ ମନ୍ଦିରର ସବୁଆଡ଼େ, ଏଇଟା ଦେଖୁନ୍। ତ ଇନେ କିଛି ଭଲସେ ଭିଡ଼ିଓ ଏଇଟା ବାହାରୁ କରିନି ହେଲା, କାଁ ହେଲେ କି କାମ ଚାଲିଛେ ମାଙ୍କର। ଏଇଟା ଆପଣମାନେ ବି ଦର୍ଶନ କରୁନ୍। ଆଜି ମଙ୍ଗଳବାର ଥିଲା, ଭଲ୍ ଦିନଟାକେ ବି ପଡ଼ିଛେ। ତ ସମଲେଇ ମନ୍ଦିର, ଦୁର୍ଗା ମନ୍ଦିର ଗଲେ ଟିକେ ଭଲ୍ ଲାଗ୍ସି। ତ ଦୁର୍ଗା ମନ୍ଦିର ନେଇ ଯାଇନ, ବାହାରୁ ବାହାରୁ ଦର୍ଶନ କରିଦେଲୁ ଆଉ ସମଲେଇ ମନ୍ଦିର ଆସିଥିଲୁ ଏଇଟା। ଆଉ ଏଇଟା ବାହାରେ ଏଇଟା ମୁଇଁ ଭିଡ଼ିଓ କରିଛେଁ। ଆଉ ଏଇଟା ଜୁସ୍ ଦୋକାନକେ ଆସିଲୁ, ବାବୁ ଜୁସ୍ ପିଇମି, ଲସି ପିଇମି କଲା ଯେ। ଖରା ବି ବହୁତ ଏଇଟା ବହୁତ ହେଇଥିଲା ନ। ତ ଏଇଟା ଲସି ଏଇଟା ବସିକରି ପିଉଛୁ। ବାବୁ ଏଇଟା ତାରଟା ଧରିছে, ଚାମଚ ଗୋଟେ ଆନିଛେ, ଆଉ ନଡ଼ିଆ ନୁଡ଼ି ଯେନ୍ ଉପରେ ପଡ଼ିଥିସି ସବୁଟା ବସିକି ଖାଉଛି। ଆଉ ଏଇଟା ନିକେ ଘରକେ ପଲେଇ ଆଇଲୁ, ଆଉ ଭିଡ଼ିଓ କରିଛେ ମୁଇଁ। ଆଉ ରନ୍ଧା ବଢ଼ା ଅଧା ସାରିକରି ଯାଇଥିଲି। ଆଉ ପୁରା ସାଧା ଖାନା ଏକା, ଭାତ, ଡାଏଲ୍, ଆଲୁ ଭର୍ତ୍ତା ଭୁର୍ତ୍ତି ଏନ୍ତା ଏଇଟା କରିଛେଁ, ବଡ଼ି ବୁଡ଼ା କରିଛେଁ। ଆଉ ସକାଲୁ କରିକି ଯାଇଥିଲି, ଆଉ ଟିକେ ବାଗିର ହେନ୍ତା ଥିଲା ବେଲେ ମନ୍ଦିରରୁ ଆଇଲି ଆଉ ସାଙ୍ଗେ ସାଙ୍ଗେ ପୁରା କଲି। ବାବୁକେ ଦେଖୁନ୍, ଗୋଲୁ ବେଟୁକେ। ବାବୁ ବି ସକାଲୁ ଆଜି ଗାଧେଇ ଦେଇଛେ ମନ୍ଦିର ଯିବା ବୋଲି।
ଦ୍ୱିପହର ସାରା ଏଇଟା ଉତ୍ପାତ, ଶୋଇବାର ନି। ମାଖନ ମୁଡ଼ା, ମାଖନ ମୁଡ଼ା, ଶୋଇବାର ନି। ମାଖନ ମୁଡ଼ା କାଗଜ ଗୋଟେ ଖାଉଛି ମାଖନ ମୁଡ଼ା। ମାଖନ।
ଇହାଦେ ଦ୍ୱିପହରେ ମୁଇଁ ଇଟା ବାବୁ ବି ନି ଶୁଇଲା, ଶୁଆଲି ଯେ କି ମୁଇଁ ବି ଭଲସେ ଆଉ ନି ଶୁଇନ, ଟିକେ ଟିକେ ହେଟା ଖାଇ ପିଇ କରି ଛାଡ଼ିଥିଲି। ଇହାଦେ ଇଟା ନେଲ୍ ପଲିସ୍ ମାଖୁଛେଁ, ଆଉ ଏଇଟା ଗିଫ୍ଟରେ ପାଇଲା ନେଲ୍ ପଲିସ୍। ଆଉ ଏଇ କଲର୍ର ଶାଢ଼ୀ ପିନ୍ଧମି, ତ ଏଇ କଲର୍ର ନେଲ୍ ପଲିସ୍ ଏଇଟା ଲଗାଉଛେଁ। କଲର୍ଟା ବହୁତ ଭଲ ଲାଗୁଛେ, ସାଇନିଂ ଅଛେ, ବହୁତ ଭଲ ଲାଗୁଛେ। ବାବୁର କାମ ଟିକେ ଦେଖୁନ୍, ତାର ଯେନ୍ ବସି ଗାଡ଼ି ଯେନ୍ ଏଇଟା ଚଲାସି, ତାର କପଡ଼ା ଲତା ଏଇଟା ସବୁ କାଚଲାଟା ଆନିକରି ସୋଫାରେ ରଖା ହେଇଥିଲା। ତ ଏଇଟା ଗାଡ଼ି ଉପରେ ଏଇଟା ସବୁ କପଡ଼ା ଲତାକେ ଏଟା ଡେଙ୍ଗ କରିଛେ। କାଣା କରୁଛେ ଯେ ଇଟା କିଏ ଜାନେ। ଯେନ୍ ଦିନେ ଦିପହରେ ନି ଶୋଇଲା, ତାର୍ ଏନ୍ତା ନାଟିଟା ଚାଲିଥିସି। ମୁଇଁ ଆଡ଼େ ଇଟା ଘର ଦ୍ୱାର ଟିକେ ବଣ୍ଢଉଛେଁ। ସାମାନ ପତର ଫିକା ଉଡ଼ା ତାର୍ ଚାଲିଛେ। ଘର ଦ୍ୱାର ବଣ୍ଢେଇ କରି ବାହାରମି ଇହାଦେ। ଆଜି ତ ସକାଲେ ମୋର୍ ମହାପ୍ରଭୁ ଘରର କିଛି ବି ଭିଡ଼ିଓ ନି କରିନ, ତ ଇହାଦେ ସନ୍ଧ୍ୟାରେ ଏଇଟା ସନ୍ଧ୍ୟା ଦେଲା ବେଲେ ଭିଡ଼ିଓ ଟିକେ କରିଦେଇଛେଁ। ଇହାଦେ ମୁଇଁ ପୁରା ରେଡ଼ି ନୂଆ ଶାଢ଼ୀରେ ରେଡ଼ି ହେଇଦେସି, ଆଉ ଥରେ ଭିଡ଼ିଓ କର୍ମି ଭାବଲି। ଇହାଦେ ଇଟା ରେଷ୍ଟୁରାଣ୍ଟ ଯିବାର୍ ଲାଗି ବାହାରିଛେଁ, ଆଉ ଆଜ୍ଞା ବି ବାହାରିଲେନ, ବାବୁକେ ବି ବାହାର କରିଦେଲେନ। ତିନି ଜଣ ପୁରା ମ୍ୟାଚିଂ କରିଛୁଁ। ଆଗ୍କେ ମୋର୍ ଭିଡ଼ିଓ ଦେଖୁଥୁନ୍, କେନ୍ତା କରୁଛୁଁ କାଣା ଯେ, କେନ୍ତା କରୁଛୁଁ କାଣା ବେଲେ ରେଷ୍ଟୁରାଣ୍ଟ ତ ଯିମୁ, ସେନେ ଖାନା ପିନା ଖାଲି ହେଟାନ। ଆଉ ଘରକେ ଆସିଲେ କେକ୍ଟା କାଟିଦେମୁ ବୋଲଛେ ମୁଇଁ, ରେଷ୍ଟୁରାଣ୍ଟରେ ନି କାଟୁ ବୋଲଛେ। ମୋର୍ ବେଟାକେ ଟିକେ ଦେଖୁନ୍, ତାର୍ ସାର୍ଟ ଟିକେ ବଡ଼୍ ହେଇଗଲା। ଇ କଲର୍ର ସାର୍ଟ ନୋଡ଼ଲା କି କିନି ସେ ସାଇଜ୍ର ତାର୍ ନେଇ ମିଲଲା ଟିକେ। ତ ବଡ଼୍ ହେଲେ ଚଲ୍ସି, ଛୋଟ୍ ହେଲେ ଟିକେ ଭଲ୍ ନାଇଁ ଲାଗେ। ତ ଏଇଟା ମୁଇଁ ବାହାରି ବୁହୁରା ସାରିଲି ଆଉ ଫଟୋ ଫୁଟା ଗୁଟା ତ ହେଲି, ଆଉ ଆଜ୍ଞାଙ୍କର ସାଙ୍ଗେ ବି ଇଟା ଫଟୋ ହେଇଛେଁ। ଦେଖୁନ୍, ଆଜି ତ ବହୁତ ସ୍ପେସିଆଲ୍ ଦିନ ଏ। ଏନ୍ତା ଦିନର ମେମୋରି ମାନେ ସବୁ ରଖିଥିବାର କଥା। ବାବୁର ଫଟୋ ଦେଖୁନ୍। ଆଉ ବାହାରି କରି ଇଟା ପଲେଇ ଆସିଲୁ। ଏଇଟା ଆମେ ଅଟକିଛୁଁ, ଆଉ ଏଇଟା ଅଟକିଛୁଁ ଆମେ କେକ୍ ଆନି ଯିବାର୍କେ। ଆଜ୍ଞା ଏଇଟା କେକ୍ ଆନି ଯାଇଛନ୍, ତ ବାବୁ ଏଇଟା ମତେ ଛାଡ଼ିକିରି ପଲାଲେ, ମୁଇଁ ବି ଯିମି ବୋଲଛେ। ଆଉ କେକ୍ ଆନିକରି ଆମେ ଏଇଟା ପଲେଇ ଆସିଲୁ ରେଷ୍ଟୁରାଣ୍ଟକେ। ସେଲିବ୍ରେସନ୍ ଆସିଛୁଁ ଏଇଟା ସେଲିବ୍ରେସନ୍କେ। ତ ଚାଲୁନ୍ ଯିମା ଭିତରକେ। ଆଉ କେକ୍ଟା ତ ଧରିକରି ଆସିଛୁଁ, କାଁ ହେଲେ କି ଇନେ ରାତି 10, 10:30 ହେଇଯାଇଥିବାନ। ଆଉ କେକ୍ ନେଇକରି ଗଲା ବେଲେ ଆମେ ଯେତେବେଲେ ଫିରମୁ ରେଷ୍ଟୁରାଣ୍ଟରୁ, ତାର୍ ମାନେ କେକ୍ ବନ୍ଦ ହେଇଯାଇଥିବାନ, ତ ନେଇକି ପଲେଇ ଆସିଛୁଁ। ବାକି ଘରେ କାଟମୁ, ଇନେ ନି କାଟୁ। ଇନେ ଖାଲି ଖାନା ପିନା କରବାର୍ ଅଛି।
ତେଲର ଏଇ କଲରଟା ଖାଇବ କି ସେ ମସଲା ପାପଡ଼?
କାଣା? ତେଲର କଲାଟା ଖାଇମି, ମୁଇଁ ତ ତୋକୁ କହିଛେ।
ଫ୍ରାଏ କରୁ, ରୋଷ୍ଟ।
ସେ କାକୁଡ଼ି କୁକୁଡ଼ା ସବୁ ପଡ଼ିଥିବା, ହେନ୍ତାଟା ଖାଇମି।
କାଣା ଇଂଲିଶରେ କହୁଥିଲି? କାଣା ଶୁଣ ତ, ଶୁଣ ତ, ଇଂଲିଶ କାଣା, ଇଂଲିଶରେ କାଣା କହୁଛି?
ମୁଇଁ
ବେଲେ ମୁଁ ନାଇଁ ବୋଲଛେ। କାଣା କି ସେମାନେ ଗୋଟେ ଅଛନ୍ତି ତ ବହୁତ ବଢ଼ିଆ।
Thank you.
ହାତ ଲଗାରେ ବୁଖାର ଅଛି। ଦଉଛ ଦଉଛ। ହାତ ଆନ୍ଧୁ, ହାତ ଜଣା କରିଦେ। ବୁଡ଼ା ବୁଡ଼ା। ପଚରା ଚାଚାকে ପଚରା, ଡଷ୍ଟବିନ୍ କେନ ଅଛି ବୋଲି ପଚରା। ପଚରା ପଚରା। ଯୋଉ ଡଷ୍ଟବିନ୍ ଏନେ ଅଛି, ପକେଇଦବ।
ଖାନା ପିନା ଇହାଦେ ଇଟା ମୋର୍ ସରିଲା, ଆଉ ବାହାରି କରି ଇଟା ଆସୁଛୁନ ଘରକେ। ଘରକେ ଗଲେ ଫେର୍ କେକ୍ କାଟମୁ। ଆଉ ଇନେ ନିକେ ବହୁତ ବଢ଼ିଆ ଲାଗ୍ସି ସେଲିବ୍ରେସନ୍ରେ, କାଣା ଏନ୍ତା ବାର୍ଥଡେ ହଉ, ଆନିଭର୍ସରୀ, ଏନ୍ତା ଯେନ୍ଟା ବି ହଉ ମନାବାର୍କେ। ଆଉ ବାବୁର ଉତ୍ପାତ ଟିକେ ଦେଖାସି ଆପଣମାନଙ୍କୁ, କେତେ ଇନେ ନର୍ଦ୍ଧିଛେ ଯେ ଭିଡ଼ିଓ ଟିକେ କରିଥିଲି ଏଇଟା।
ଗୋଲୁ, ଜଲ୍ଦି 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 ପଲେଇ।
ପଲିଆ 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 ପଲିଆ, ଏଇ ପଲିଆ ପଲିଆ ପଲିଆ।
Lulu, happy birthday, Lulu.
ଇହାଦେ ଆମର୍ କେକ୍ କଟା ଚାଲିଛେ। ଘରକେ ପଲେଇ ଆସିଲୁ। ଆଉ ବାବୁ ମୁଇଁ କେକ୍ କାଟମି ବୋଲଛେ, ତ ତାହାକେ ଏଇଟା କେକ୍ କାଟବାର୍କେ ଦେଇ ଦେଇଛୁ, ନିଜେ କାଟବା।
କାଟ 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 କାଟ। ଖାବୁ ଯଦି ପହଲା କାଟ ନ ଯା, ପହଲା କାଟ। ହଁ, କାଟ। ପରେ ପରେ ଖାଇବୁ, ପହଲା କାଟ। ଏଟା।
Happy anniversary. ଟିକେ।
ତ ଆଜିର୍ ଦିନଟା ଏନ୍ତା କରି ଏକା ଗଲା ମୋରା, ବହୁତ ଭଲରେ ବି ଗଲା ଆଉ ଆପଣମାନେ ବହୁତ ସାରା ଆଶୀର୍ବାଦ ଦେବେ। ତ ଏଇଟା କେତେଟା ଫଟୋ ଦେଇ ଦେଇଛେଁ ଇହାଦେ ମୁଇଁ, ଆଉ ଆଜି ଏତେ ଏକା ଭିଡ଼ିଓ କରିଥିଲି, ଆଉ ଇହାଦେ ଏଇଟା କେତେଟା ଫଟୋ ଦେଇ ଦେଇଛେଁ। ଆଉ ଇଟା ତ ଥିଲା ମଙ୍ଗଳବାର ଦିନର ଭିଡ଼ିଓ, ଆଉ ବୁଧବାର ଦିନର ଭିଡ଼ିଓ କିନି ମୁଇଁ କିଛି ନି କରି, ବହୁତ କମ୍ କରିଥିଲି। କିଛି ନି କରି ବେଲେ ବହୁତ କମ୍ କରିଥିଲି, ସକାଲୁ ତାର୍ ମାନେ କିଛି ନି କରି। ତ ସେଟାକେ ବି ଏଥି ମିଶେଇ ଦେଇଛେଁ, ଆପଣମାନେ ଟିକେ ଆଡ଼ଜଷ୍ଟ କରିଦଉନ୍। ଏଇଟା ଦେଖୁନ୍, ଦିଆଲି ବେଲର୍ ସେ ଝିରଝିରି ଥିଲା, ଝିରଝିରି କହେସିନ ସେ ଫଟକା ଲେଚାବାର୍ ଲାଗି ଯେନ୍ ନି ଥିସି କେଁ। ତ ବାବୁ ଦେଖି ପାଇଲା ଆଉ ତାର୍ ବାପାକେ ଏଇଟା ଆନ ଇହାଦେ ଇଟା କର୍ମା, ଦିଆଲି ମନାମା ବଏଲା, ଏଇଟା ମନଉଛେ। ଏଇଟା ବୁଧବାର ଦିନର ଭିଡ଼ିଓ ଏ। ଏଥି ମୁଇଁ ଏଇଟା ଟିକେ ଦେଇ ଦେଇଛେଁ। ଇହାଦେ ଇଟା ସନ୍ଧ୍ୟା ହେଇଗଲାନ, ଏଇଟା ମୁଇଁ ସନ୍ଧ୍ୟା ଟିକେ ଦେଇକରି ଆସ୍ଲି ଆଉ ଏଇଟା ଭିଡ଼ିଓ ଷ୍ଟାର୍ଟ କର୍ସି ବୋଲି ଭାବ୍ଲି। ଆଉ ଆଜିକା ଭିଡ଼ିଓ ନି କରେନ ବୋଲିଥିଲି, ଫିର୍ କାଁ ହେଲେ କଲି କି କାଲିର୍ ଭିଡ଼ିଓ ନିକେଁ ବେଲେ ମଙ୍ଗଳବାର ଦିନର ଭିଡ଼ିଓ ଟିକେ ଛୋଟ୍ ହେଇଯିବା ବୋଇଲି। ତ ଟିକେ ଲମ୍ବା ଭିଡ଼ିଓ ନି ଦେଲେ ଭଲ୍ ନି ଲାଗେ, ଅତି ଛୋଟ୍ଟେ ଭିଡ଼ିଓ ଦେବ, ବ୍ଲଗ୍ଟେ କରୁଥିବ, ଆଉ ସେଥିଲାଗି ଆଜି ଇଟା ଅଧା ଦୂର ହେଲେ ଷ୍ଟାର୍ଟ କର୍ସି ବୋଇଲି। ଆଉ ଭିଡ଼ିଓ ମାନେ ବହୁତଟେ କରିଦେମି, ଗ୍ୟାଲେରୀ ଫୁଲ୍ ହେଇଯିବା, ଫେର୍ ଭଲ୍ ନାଇଁ ଲାଗେ। ତ ଯେତେବେଲେ ଯେନ୍ତା ସୁବିଧା ହେଲେ ଭିଡ଼ିଓ ଟିକେ ଟିକେ ଇଟା କରୁଛେଁ। ବାବୁ ଇଟା ବାହାରିଛେ ବୁଲି ଯିବାର୍ ଲାଗି ତାର୍ ବାପା ସାଙ୍ଗେ ସନ୍ଧ୍ୟାନେ। ତ ଇଟା ଇହାଦେ ସାନମା ଘରେ ଆସିଲେ, ସାନମା ଆଉ ମାମା ହେଟା, ମାମା ବେଲେ ମୋର୍ କାକାର ଝିଅ, କାକା ଶ୍ୱଶୁରର ଝିଅ, ତାଙ୍କର୍ ନାଁ ମାମା। ବାବୁ ନିକେ ଇଟା ଆସିଛନ୍ କାକା, ଏଇଟା ଚା ଚୁ ଇଟା ପିଇ ପୁଆ ସାରିଲେନ, ଯିବାର୍ ଲାଗି ବାହାରିଛନ୍। ଆଉ ଏଇଟା ଭିଡ଼ିଓ କଲି। କାକା ଇହାଦେ ପହଞ୍ଚିଲେ, ତ ଏଇଟା ଚା ଥିଲା, ତ ଫେର୍ ଟିକେ ଏଇଟା ଗରମ କରିଦଉଛେଁ। ସାନମା ଆଉ ଏଇଟା ମାମା ସଭେ ପିଇ ପୁଆ ସାରିଲେନ, ଆଉ କାକା ଏଇଟା ଟିକେ ଗରମ କରିଦଉଛେଁ। ଆଉ ଇଟା ଦେଖୁନ୍, ତା ବାପା ସାଙ୍ଗେ ବୁଲିଗଲା ବାବୁ, ବୁଲି ଯିବାର୍କେ ହେଟା ବାହାରିଥିଲା ନ, ଆଉ ଆସିଲେ ବେଲେ ଖେଲ୍ଲା ଟିକେ। ଏଇଟା ସେ କାଣା କାଣା ମାନେ ପକେଇଛି ଘର ସାରା ଯେ ନି କହନ। ଇହାଦେ ଇଟା ସବୁଆଡ଼େ ବନ୍ଧା ବନ୍ଧି କରୁଛେଁ, ପୋଛାପୋଛି କରୁଛେଁ। ଆଜି ଏତେ ଗରମ, ବାପରେ
ବାପରେ, ଗରମ। ଏଟା ବନ୍ଧଉଛେଁ ସବୁଆଡ଼େ, ତାରପରେ ପୁଛମି ଇହାଦେ। ଗରମ ଦେଖୁନ୍, ବହୁତ ଝାଲ ପୁରା। ଫ୍ୟାନ୍ ବନ୍ଦ କରିଦେଇଛେଁ, ବନ୍ଧଉଛେଁ ଯେ।
ବନ୍ଧେଇ ଦେଲି ସବୁଆଡ଼େ, ଆଉ ଏଇଟା ପୁଛୁଛେଁ ଇହାଦେ। ବାବୁନି ନ ବେଲକେ କିନି ପୁଛି ପୁଛା ହେସି, ସେଇଟା ଯାଇଛେ ତାର୍ ବାପାର୍ ସାଙ୍ଗେ ବେଲେ ଏଇଟା ପୁଛୁଛେଁ। ଆଉ ଏତେ ଝାଲ ଦଉଛେ ଯେ ନି କହନ ପୁରା, ଇହାଦେ ଯାଇକରି ପୁରା ଗାଧେଇ ଦେଇତି। ଆଉ ଖରା ମାସେ କିନି ଯେତେ ଥର ଗାଧ ବି ପୁରା କିଛି କାମ୍ ନି ଦିଏ, କି ଝାଲ ଦଉଥିସି ଯେ। ବହୁତ ଗରମ ଲାଗଲାନ ପୁରା, ରହି ନି ହେବାର୍ ବିଲକୁଲ। ଇହାଦେ ଇଟା କାମ୍ ଧାମ୍ ସାରିଲି, ଘର ବନ୍ଧେଇ ପୁଛି କରିକିନି ଯେନ୍ତା ଲାଗୁଛି ଯେ ନି କହନ ପୁରା, କାଣା କହେମି, ବାପରେ ସତେ। ଏନ୍ତା ଖରା ଟାଇମ୍ରେ କିନି ଏନ୍ତା କାମ୍ ଧାମ୍ କଲେ ବେଶୀ ଟିକେ ଖରାପ ଲାଗ୍ସି। ଗାଧବାର୍ ଆଗରୁ ହେନ୍ତା କାମ୍ ଧାମ୍ କିଛି ନି ଲାଗେ। ବାକି ଘର୍ ଏତେ ଅବସ୍ଥା କରିଥିଲା ଯେ କିନି ତାର୍ ବାପା ବୋଇଲେ, ମୁଇଁ ବାବୁକେ ନେଇକରି ଯାଇଛେଁ, ତମେ ପୁଛାପୁଛି କର ବୋଇଲେ। ତ ଠିକ୍ ଅଛି ଫ୍ରେଣ୍ଡ, ଆଜିର ବ୍ଲଗ୍କେ ଇନେ ରଖୁଛେଁ। ଆଶା କରୁଛେଁ ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ୍ ଲାଗିଥିବା। ତ ପ୍ଲିଜ୍ ଟିକେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଯେନ୍ମାନେ ନୂଆ ହେଇକି ଯୋଡ଼ି ହେଇଛନ୍। ଆଉ ବ୍ଲଗ୍ ଦେଖି ସାରିଲା ପରେ ଲାଇକ୍ ଟିକେ କରିଦେଉଥିବେ, କମେଣ୍ଟ ବି ଦେବେ। ଫେର୍ ନେକ୍ସଟ ବ୍ଲଗ୍ରେ ଦେଖା ହେମା, ରହିଲି, ବାଏ ବାଏ ଫ୍ରେଣ୍ଡ।